ମାସ ମାସ ଧରି ଭୋଗୁଛନ୍ତି ଶାରୀରିକ ଯନ୍ତ୍ରଣା,ଏବେ ସରକାରୀ ସହାୟତାର ଅପେକ୍ଷାରେ। ଶରୀରର ପ୍ରାୟ 90 ଭାଗରେ ଘା ବାହାରି ଯନ୍ତ୍ରଣା ହେଉଥିବା ଦେଖାଦେଇଛି। 5 ମାସ ଧରି ଭୋଗୁଛନ୍ତି ଶାରୀରିକ ଯନ୍ତ୍ରଣା, ସରକାରୀ ସହାୟତାର ଅପେକ୍ଷାରେ ପରିବାର ଲୋକେ। ଯିଏ ବୁଝିବ ପରିବାର ସୁଖ ଦୁଃଖ କଥା, ସିଏ ପଡ଼ିଛି 5 ମାସ ଧରି ବିଛଣାରେ। ଏହା ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 127 ଗ୍ରାମର ବିଶ୍ୱଜିତ ମଜୁମଦାରଙ୍କର କାହାଣୀ। ସୂଚନା ଅନୁଯାୟୀ, 5 ମାସ ଆଗେ ଦେହରେ ଏକ ପ୍ରକାର ଘା ପରି ବାହାରି ଯନ୍ତ୍ରଣା ହେଉଥିବା ଦେଖାଦେଇଥିଲା। କିନ୍ତୁ ଏହି ଘା ଧୀରେ ଧୀରେ ପୁରା ଶରୀରରେ ବ୍ୟାପିବାରେ ଲାଗିଲା ଆଉ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ପରିବାର ଲୋକେ ଚିକିତ୍ସା ପାଇଁ ପ୍ରଥମେ ଏମ୍ଭି 79 ମେଡିକାଲ ନେଇଥିଲେ, ତାପରେ କାଲିମେଳା ମେଡିକାଲ ଏବଂ ମାଲକାନଗିରି ମେଡିକାଲ ଯାଇଥିଲେ। ମାତ୍ର କୌଣସି ସୁଫଳ ମିଳିନଥିବାରୁ ପରେ ଭଦ୍ରାଚଳମର ଏକ ଘରୋଇ ମେଡିକାଲରେ ମଧ୍ୟ ଚିକିତ୍ସା କରାଇଥିଲେ। କିନ୍ତୁ କିଛି ପରିବର୍ତ୍ତନ ହୋଇନଥିବା ବେଳେ ଦିନକୁ ଦିନ ଯନ୍ତ୍ରଣା ଓ ଘା ବଢ଼ିବାକୁ ଲାଗିଲା। ସେପଟେ ପରିବାର ପାଖରେ ଯେତେ ଟଙ୍କା ପଇସା ଥିଲା, ସବୁ ବିଶ୍ୱଜିତଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ରୋଗ କିଛି ଜଣାପଡ଼ିନାହିଁ। ତେବେ ଉଚ୍ଚ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ଯିବା ପାଇଁ ଭଦ୍ରାଚଳ ମେଡିକାଲ ଡକ୍ଟର କହିଛନ୍ତି। କିନ୍ତୁ ବିଶ୍ୱଜିତଙ୍କ ପରିବାର ଅତି ଗରିବ ବର୍ଗର। ରୋଜଗାର କହିଲେ ବିଶ୍ୱଜିତଙ୍କ ରୋଜଗାରରେ ପରିବାର ଚଳେ। ଏବେ ବିଶ୍ୱଜିତ ନିଜେ 5 ମାସ ଧରି ବିଛଣାରେ ଶାରୀରିକ ଯନ୍ତ୍ରଣା ଭୋଗୁଛନ୍ତି। ବର୍ତ୍ତମାନ ପରିବାର ଚଳାଇବାକୁ କଷ୍ଟ, ତାପରେ ବିଶ୍ୱଜିତଙ୍କ ଚିକିତ୍ସା ଖର୍ଚ୍ଚ। ଏହି ଦୁଃଖୀ ପରିବାର କଥା କହିଲେ ନ ସରେ। ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଶ୍ରୀ ମାଧବୀ। ବର୍ତ୍ତମାନ ବିଶ୍ୱଜିତଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ହିଁ ତାଙ୍କ ପାଇଁ ଏକମାତ୍ର ସାହା ଭରସା। ତେବେ ସରକାର ଜନତାଙ୍କ ପାଇଁ ମାଳମାଳ ଯୋଜନା ଏବଂ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବିଶ୍ୱଜିତ ଏଥିରୁ ବାଦ ପଡ଼ୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କାଳିମେଳାରୁ ସୌରମଣ୍ଡଳଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।
ମୋ ନାଁ ହେଲା ବିଶ୍ୱଜିତ ମଜୁମଦାର। ମୋର ଏମିତି ରୋଗ ଗୋଟେ ହେଲା, ପଇସା ପତ୍ର କିଛି ନାହିଁ। ପଇସା ପତ୍ର ସବୁ ମୁଁ ଯେତିକି ଥିଲା ମୋ ପାଖରେ, ମୁଁ ସବୁ ରୋଗର ପିଛରେ ଦେଇଦେଲି, ମାତ୍ର କିଛି କାମ ହେଲା ନାହିଁ। ଆଉ ସରକାର ଯଦି ମୋର କିଛି ଦେବ, ମୁଁ ଟିକେ ଟ୍ରିଟମେଣ୍ଟ ହେଇ ପାରିଥାନ୍ତି।
রোগে ভুগতেছে। লকডাউনে একটাও পয়সা পাতি নাই, সব খরচা হয়ে গেছে।
କେତେ ମାସ ହେଲାନି ଏମିତି ମୁଁ ବିଛଣାରେ ଅଛନ୍ତି?
5 মাস।
ମେଡିକାଲ ନେଇଥିଲେ?
মেডিকেলে নিয়েছিলাম। বাবুসালান দুইবার নিয়ে গেছি, মালখানগিরি তিনবার নিয়ে গেছি, কালিমেলা একবার নিয়ে গেছি।
ରୋଗ କିଛି ଜଣା ପଡୁଛି?
না, কিছু জানা পড়েনি।